କିନ୍ତୁ କଂଗ୍ରେସ ତ ମୋ ଘର ଥିଲା। ମୁଁ ତ ଜିଦ୍ରେ ଯାଇଥିଲି, ପୁଣି ଜିଦ୍ରେ ଫେରିଲି। ମୋର ଗୋଟିଏ ଜିଦ୍ ଥିଲା ଯେ ମୁଁ ଖୋର୍ଦ୍ଧାରୁ ନିର୍ବାଚନ ଲଢ଼ିବି। ମୋତେ କୁହାହେଲା ଏଠୁ ଲଢ଼, ସେଠୁ ଲଢ଼।
ଆମେ ଯାହା ଶୁଣିବାକୁ ପାଇଲୁ, ଆପଣ ଦଳ ଛାଡ଼ିବା ଆଗରୁ ବିଜେପି କଂଗ୍ରେସ ସଭାପତିଙ୍କୁ ଯୋଗାଯୋଗ କରିଥିଲେ, ଟିକେଟ କଥା ଆଲୋଚନା ହେଲା ପରେ ଦଳ ଛାଡ଼ିଲେ।
ତାହା ଏକ ଭିନ୍ନ ପ୍ରସଙ୍ଗ। ଅତୀତକୁ ବେଶୀ ମାନେ ଆଲୋଚନା କରିବା ତାକୁ ମୁଁ ଭାବୁନାହିଁ ଯେ ଆଉ କିଛି ଲାଭ ଅଛି।
ଯିବାନି। ଠିକ ଅଛି, ଠିକ ଅଛି। ସେ ପ୍ରଶ୍ନକୁ ଆମେ ଏଡ଼େଇ ଯିବା। ବର୍ତ୍ତମାନ ପାଇଁ ନୂଆ ସଭାପତି ହେଲେଣି।
ହଁ।
ଚର୍ଚ୍ଚାରେ ଆପଣଙ୍କ ନାଁ ଅଛି ମହିଳା ସଭାପତି ପାଇଁ ରାଜ୍ୟର। ଏ ସତ ନା ମିଛ? ଇଚ୍ଛା ଅଛି ନା ନାହିଁ?
ଏକଥା ବି ଆପଣ ନୋଟିସ୍ କରିନାହାନ୍ତି, ଏବେ ସବୁ ସଫା ହେଉଛି, କଂଗ୍ରେସ ଭବନ ସଫା ହେଇଛି, ଅଳିଆ ହେଇକି ପଡ଼ିଛି, ତା ପାଇଁ ଝାଡ଼ୁଦାର ବି ଆବଶ୍ୟକତା ଅଛି। ଝାଡ଼ୁ କିଣିକି ମୁଁ ସଫା କରିପାରିବି, କିଛି ଆପତ୍ତି ଅଛି?
ନାଇଁ, ଆମେ ଏଇଥିପାଇଁ କହିଲୁ, ଆଲୋଚନା ମଧ୍ୟ ଚାଲିଲାଣି।
ଦେଖନ୍ତୁ, ବର୍ତ୍ତମାନ ଯଦି ପାର୍ଟି ନିଷ୍ପତ୍ତି ନିଏ, ତାହେଲେ ମୁଁ ନିଶ୍ଚିତ ରୂପେ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ପାରିବି। ଜଣେ ରାଜନୈତିକ ମହିଳା ହିସାବରେ ମୁଁ ଭାବୁନାହିଁ ଯେ ମୋ ପାଖରେ ସେ ଦକ୍ଷତା ଓ ଯୋଗ୍ୟତା କମ୍ ଅଛି।
ନାଁ ଚର୍ଚ୍ଚାରେ ଅଛି, ଆପଣଙ୍କ ନାଁ ମଧ୍ୟ ଅଛି, କଟକ ବାରବାଟୀର ବିଧାୟିକା ସୋଫିଆ ଫିର୍ଦୋସ ନାଁ ମଧ୍ୟ ଅଛି। ଏ ଦୁଇ ଜଣଙ୍କୁ ଲୋକମାନେ ବହୁତ ଚାହୁଁଛନ୍ତି କିଏ ଜଣେ ହୁଅନ୍ତୁ।
ଦେଖନ୍ତୁ, ସୋଫିଆ ନିଶ୍ଚିତ ରୂପେ ବହୁତ ଭଲ ଝିଅ ସେ। ପ୍ରଥମ ଥରରେ ତାକୁ କଟକ ଭଳି ଜାଗାରେ କେତେ ସୁନ୍ଦର ଭାବରେ ତାକୁ ଲୋକ ସମର୍ଥନ କଲେ, ତାକୁ ବିଧାନସଭାକୁ ପଠାଇଲେ। ବିଧାନସଭାରେ ତାଙ୍କର ରିପ୍ରେଜେଣ୍ଟ ବି ବହୁତ ଭଲ ରହୁଛି।